ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଯେମିତିକି ଦେଖୁଛନ୍ତି ଆମ ଗାଁ ଏହିପରି, ମନ୍ଦିର ପୁରା ପାଖରେ, ସେଇଥିପାଇଁ ସବୁକିଛି ଶୁଭୁଛି ସ୍ପଷ୍ଟ। ଯେଉଁମାନେ ଗାଁରେ ଯେଉଁ ଭିତରେ ଅଛନ୍ତି ତାଙ୍କୁ ଭଲ, ଆମର ଟିକେ ଅସୁବିଧା ଆଉ ଜୋରେ ଗାଁ ଶୁଭୁଛି। ଆଉ ଦାଣ୍ଡରେ କଳ ଲାଗିଛି, ପାଇପ୍ ଲାଗିଛି, ଆମର ବି ଲାଗିଛି ଏଇଠି। ଏଇଟା ଆମ ମଝିଆ ଭାଉଜର, ସେଇଟା ହେଉଛି ସାନ ଭାଉଜର, ମାନେ ଭାଇର କଳ ଲାଗିଛି। ଦାଣ୍ଡରୁ ପାଣି ବୋହି ବୋହିକି ନେଉଛନ୍ତି ଘରକୁ। ଆଉ ଆମ ଦାଣ୍ଡରେ ସବୁ ଦେଖ ପିଣ୍ଡା ସବୁ ଉଞ୍ଚା ଉଞ୍ଚା, କାହିଁକି ଜାଣିଛଟି? ଏଇଟା ହେଉଛି ବନ୍ୟା ଜାଗା। ବନ୍ୟା ପାଣି ହେଲେ ଆମ ଦାଣ୍ଡରେ ବନ୍ୟା ପାଣି ହେଇଯାଏ, ସେଇଥିପାଇଁ ଘର ସବୁ ଉଞ୍ଚା ଉଞ୍ଚାରେ ହେଇଛି। ଦେଖୁନ, ଘର ସବୁ ଉଞ୍ଚା ଉଞ୍ଚାରେ ଆମର ଏଠି। ଯାହାର ଘର ଦେଖିବ ସବୁ ଉଞ୍ଚା ଉଞ୍ଚା ପାହାଚ, ପାହାଚ ଚଢ଼ିକି ସବୁ ଉପରକୁ ଯିବେ। ମୋ ଭାଇର ମୋର ଚାଲିଲୁ ନିଆଳି ନିଆଳି ବୁଲିବାକୁ। ଏ କ'ଣ କହୁଛୁ? ଘରୁ ବାହାରିଲା ବେଳକୁ ସେମିତି କହିବୁନି, ଜାଣିଛି। ଚାଲ ଯିବା ନିଆଳି ଯିବା, ନିଆଳି ଝିଅ ଜ୍ୟୋତ୍ସ୍ନା, ଚାଲ ନିଆଳି ଯିବା ବୁଲିବାକୁ। ମୋ ବୋଉ ଖାଲି ଚିଟୁଛି ଆମ ଉପରେ। ମୋ ଭାଇର ମୋର ଯିବୁ ଏଇନେ, ଚିଣ୍ଟୁର ମୋର ଏଇନେ ନିଆଳି ଯିବୁ। ନିଆଳି ବିଆଳି ବାଛିବାକୁ। ହଉ। ମହଙ୍ଗ ମହଙ୍ଗ ଯାଉଛୁ ଅପୁଜା ନିଆଳି ନିଆଳି ଯାଉଛୁ ନିଆଳି। ନିଆଳି ନିଆଳି, ଆମ ନିଆଳି ବଜାର ନିଆଳି। ସାରା ଦୋକାନ ହେଇଗଲାଣି, କିଛି ନଥିଲା ବୋପାଲୋ କେତେ ବର୍ଷ ପୂର୍ବରୁ। ଓହୋ, କି ଟାଟକା ଟାଟକା ପରିବା! କିଛି ବର୍ଷ ପୂର୍ବରୁ କିଛି ନଥିଲା, ଏଇନେ କେତେବେଳେ। ଏଇଟା ହାଟକୁ ବାଟ, ନିଆଳି ହାଟ ଭିତରକୁ ଏଇଟା ପଛପଟେ ହାଟ। ଯାହା ହଉ। ହଁ, ତ ବର୍ତ୍ତମାନ ପାଇଁ ମୁଁ ଆସିଥିଲି ନିଆଳିର ଯେଉଁ 99 ବିକ୍ରି ହେଉଛି, ଷ୍ଟେଟ୍ ବ୍ୟାଙ୍କ ପାଖରେ 99 ବିକ୍ରି ହେଉଛି, ସେଇଠିକି ଆସିଥିଲି ଦେଖିବା ପାଇଁ କ'ଣ ମିଳୁଛି। ଗୋଟେ ଦୁଇଟା ଜିନିଷ ନେଇଛି ଅବଶ୍ୟ, ବେଶୀ ନେଇନି, ଗୋଟେ ଦୁଇଟା ଜିନିଷ ନେଇଛି। ଚଲୋ। ଚାଲ ଚାଲ, କେଉଁ ବ୍ୟାଗଟାରେ?
ସେଇ ବ୍ୟାଗରେ ବଡ଼ ଇଏ, ମୁଁ କହୁନି, ସେଇ ବ୍ୟାଗରେ ବଡ଼ ଇଏ।
ବଡ଼ ମୋର ଦରକାର ନାହିଁ ତ।
ତାହେଲେ ତୁ ନେଇଯା।
ବଡ଼ କ'ଣ ଦରକାର ଅଛି ମୋର?
ଏଇଟା, ଏଇ ବ୍ୟାଗଟା ଆମର 99 ବିକ୍ରି 99।
ଏଇ ବ୍ୟାଗଟା ବି ଭଲ ଲିପା, ଏ ଚିଣ୍ଟୁ, ଏଇଟା ବି ଭଲ ବ୍ୟାଗଟା। ଛାଡ଼, ତୁ ଆସେ।
ଏ ଢୋଲ ଦେଖ, ଢୋଲ, ଇଏ ଢୋଲ ସବୁଠୁ ଭଲ।
ଏଇଟା ପିଠିରେ ନେବା ପାଇଁ।
ଏ ଢୋଲ ବ୍ୟାଗ ଅଛି ରେ।
କେଉଁ ଢୋଲ ବ୍ୟାଗ?
ଏଇଟା ଏଇଠି ଟିକେ ସୁଟକେସ୍ ଭଳିଆ ହବ, ବଢ଼ିଆ ହବ, ରୋଲ ଭଳିଆ, ଗୋଲ ଟାଇପ୍ର ଇଏ।
ଚାଲ ଚାଲ, ନେଇଗଲି ବର୍ତ୍ତମାନ ପାଇଁ। ଚାଲ ଯିବା। ଗୋଟେ ବ୍ୟାଗ୍ ନେଇଗଲି, ଏଇଥିରେ ପୁରେଇ ଦେଲି ସବୁ ଯାକ, ସୁବିଧା ହେଲା, ସୁବିଧା ହେଲା, ବ୍ୟାଗ୍ରେ ନେଇଗଲି। ନିଆଳି ବଜାର, ଆମ ନିଆଳି ବଜାର ଏଇଟା। ଲାବଣ୍ୟକୁ, ଲାବଣ୍ୟରୁ ବର୍ତ୍ତମାନ ପାଇଁ ଜିନିଷ କିଣିବାକୁ ଆସିଥିଲି। ତ ବହୁତ ମୁଁ ଯେବେ ବି ଆସେ ଲାବଣ୍ୟକୁ, ନିଆଳି ଯେବେ ବି ଆସେ, ଏଇଠି ଆସିକି ଦୋସା ଫୋସା ଖାଏ। ବହୁତ ବଢ଼ିଆ, ବିନା ପିଆଜ ରସୁଣରେ। ଆପଣମାନେ ବି ଆସନ୍ତୁ, ଚିପ୍ ରେଟ୍ରେ ବଢ଼ିଆ ଜିନିଷ ପାଇବେ। ମୁଁ ଯେବେ ବି ଆସେ ଏଠି ଖାଏ। ଆଉ ବୋଉ ପାଇଁ ଟିକେ ନେଇକି ଯାଉଛି ଏଠୁ, ଖାଇବିନି କିଛି, ନେଇକି ଯିବି ଖାଲି। ମୋ ଭାଇର ମୋର ଗୋଟେ ଗୋଟେ ରସଗୋଲା ଖାଇବୁ ବାସ୍। ରସଗୋଲା ସାଇଜ୍ ବହୁତ ବଡ଼ ବଡ଼। ଚାଲ ତୁମକୁ ଦେଖାଉଛି। ସିଏ ଆସିଛି ମିଲ୍ ନେବାକୁ, ମିଲ୍ ନେଇକି ଯାଉଛି। ବର୍ତ୍ତମାନ ଏଇ ରସଗୋଲାଟା ଆମେ ଖାଇବୁ ଦୁଇ ଜଣ ଯାକ। ବହୁତ ପ୍ରକାର ଜିନିଷ ଏଠି। ଅରେଞ୍ଜଟା।
ବହୁତ ଜିନିଷ ପକାଏ, ବିସ୍କିଟ୍, ସେଉ, ମିକ୍ସଚର୍ ସବୁ ଜିନିଷ ପାଇବେ ଏଠି। ଦେଖନ୍ତୁ, ସବୁ ଜିନିଷ, ବଡ଼ ଦୋକାନ। ବି ଆସୁଥିବେ, ନିଆଳି ପାଖାପାଖି ହେଇଥିବେ, ବର୍ତ୍ତମାନ ଖାଇବା ପାଇଁ ଯଦି କେହି ହଇରାଣ ହେଉଥିବେ ତ ନିଆଳି ମାର୍କେଟକୁ ଆସିଲେ ଆପଣମାନେ ଲାବଣ୍ୟକୁ ଆସିପାରନ୍ତି। ଲାବଣ୍ୟରେ ବହୁତ ବଢ଼ିଆ ଜିନିଷ ଏବଂ ବହୁତ ଟେଷ୍ଟଫୁଲ୍ ଜିନିଷ ସବୁ ମିଳେ। ଜଳଖିଆ ବି କରିପାରିବେ ଆପଣ, ଲଞ୍ଚ ବି କରିପାରିବେ, ଡିନର୍ ବି କରିପାରିବେ, ସବୁ କିଛି କରିପାରିବେ ଏଠି ଗାଙ୍ଗୁରାମରେ। ତ ମୁଁ ସେଇଥିପାଇଁ ଆସିଥିଲି ଏଠି ବର୍ତ୍ତମାନ ପାଇଁ ନେବା ପାଇଁ, ହେଇଠି ବୋଉ ପାଇଁ ନେବାକୁ, ଏ ସରି ସରି ସରି, ମୋର ବ୍ୟାଗ୍ରେ ଅଛି। ବୋଉ ପାଇଁ ନେବାକୁ ଆସିଥିଲି ଏଠି ମିଠା ଫିଠା, ତ ନେଇକି ଯାଉଛି। ମୁଁ ଯେବେ ବି ନିଆଳି ଆସେ, ଏଇଠିକି ଆସିକିରି ଯାହା ଯେତେବେଳେ ଯେଉଁ ଟାଇମ୍ରେ ଆସି ପହଞ୍ଚିଲି, ଯଦି ଲଞ୍ଚ ଟାଇମ୍ରେ ଆସିପାରିବି ଲଞ୍ଚ କରିବି, ଯଦି ଟିଫିନ୍ ଟାଇମ୍ରେ ଆସିବି ତାହେଲେ ଟିଫିନ୍ ଟାଇମ୍ରେ ଆସି ପହଞ୍ଚିଲେ ବି ମୁଁ ଏଠୁ ଟିଫିନ୍ କରିବି। ମୋତେ ଏଇଟା ସବୁଠାରୁ ସେରା ଲାଗେ। ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ। ବସୁଛୁ ବସୁଛୁ, ସେ ଯାଇଛି ପତ୍ର ଆଣିବାକୁ। ଦେ ପକା। ତେବେ ହେଇ ସେଇ ଆମ ଗ୍ରାମେଶ୍ୱରଙ୍କ ମନ୍ଦିର। ବର୍ତ୍ତମାନ ଆମ ମନ୍ଦିର, ମୁଁ ମନ୍ଦିର ପଛପଟ ହେଇକି ରୋଡ଼ ହେଇକିରି ଏଇଠି ପଳେଇ ଆସିଲି, ରାସ୍ତା ହେଇକିରି ଏଇପଟକୁ ପଳେଇ ଆସିଲି। ଏଠି ଆମର ସ୍କୁଲ, ଆଉ ଏଠି ଶୌଚାଳୟ ଭଳିଆ ହେଇଛି, ଏଇଟା କି ବ୍ୟବହାର କରନ୍ତିନି। ଏଇଟା ହେଉଛି ଆମ ପୋଖରୀ। ଏଇଟା ବହୁତ ପୁରୁଣା ପୋଖରୀ, ବହୁତ ପୁରୁଣା ପୋଖରୀ। ଆଉ ଏଇଟା ହେଉଛି ତା ତୁଠ। କେମିତି ଲାଗୁଛି ଆମ ଗାଁ ପରିବେଶ, ମୋତେ ଟିକେ ନିଶ୍ଚିତ ଜଣାଇବେ। ଆଉ ଏଇ ଯାକୁ ଦେଖୁଛନ୍ତି ବରଗଛଟା, ମାନେ କେତେ ବୟସ ଆର ହେଲାଣି ତା ଠିକ୍ ନାହିଁ। 100 ବର୍ଷ 150 ବର୍ଷ ଉପରୁଆ ବୟସ ହେଇଗଲାଣି। ଠିକ୍ ଅଛି। ଆଉ ଏଠି ରାସ୍ତାଟା ତ ଦେଖୁଛନ୍ତି। ଆଉ ଏଇ ଯେ ଗଛରୁ ଦେଖୁଛନ୍ତି କେମିତି ଝୁଲିକିରି ତା ଚେର କେମିତି କ'ଣ କହନ୍ତି, ଶିର କେମିତି ଝୁଲିକିରି ରହିଛି। ସରି, ମୋର ଓଡ଼ିଆ କହିବାକୁ ଟିକେ ଭୁଲ ଭାଲ ହେଉଛି, କିଛି ମନେ କରିବେନି। ଆଉ ଚାଖୁଣ୍ଡା ଗଛ କେତେ ଏଠି। ଆମ ପାଗଲାଇନାଙ୍କର ପାନ ବର୍ଜ୍ୟ ଥିଲା, ବର୍ଜ୍ୟ ଉଠିଗଲା। ପାଗଲାଇନା ତ ଚାଲିଗଲେ, ଆଉ ନାହାନ୍ତି, ତେଣୁ ବର୍ଜ୍ୟ କରିବ କି? ସେଇ ସକାଶେ ବହୁତ ସୁନ୍ଦର ଗାଡ଼ିଆ, ବହୁତ ସୁନ୍ଦର ଗାଡ଼ିଆ। ମୁଁ ଟିକେ ଗାଧୋଇବାକୁ ଆସିବି ବୋଲି କହିଲି ଯେ ମୋ ବୋଉ ମୋତେ ଛାଡ଼ୁନି। ବହୁତ ବହୁତ ଭଲ ଲାଗେ। ମୁଁ ତ ସେଇଥିପାଇଁ ଗାଡ଼ିଆ ତୁଠରେ ହିଁ ବସିକି ଅଛି। ଏଇଠି ଗାଡ଼ିଆ, ଆମର ପୋଖରୀ। ପିଲାବେଳର କେତେ ସ୍ମୃତି ଆ ଦେହରେ ଅଛି। ବହୁତ ଗାଧୁଆ ପାଧୁଆ। ସେପଟେ ତେନ୍ତୁଳି, ମାନେ କଇଁଆ ଗଛ ସେପଟଟା। ତ ସେ କଇଁଆ ଗଛ ପଟକୁ ଆମେ ପ୍ରାୟ ସନ୍ଧ୍ୟାବେଳେ ମୁଁ, କୁନା, ସୁଜା ସବୁ ଯାଉ ସେପଟକୁ। ଏପଟେ ବି ଗୋଟେ କଇଁଆ ଗଛ, ବଡ଼ କଇଁଆ ଗଛ ଅଛି, ବର ଗଛ ବି ଅଛି। ବହୁତ କଇଁଆ ବି ହେଇଛି ବର୍ତ୍ତମାନ ପାଇଁ। ଆଉ ତ ବାସ୍ ବରଗଛ ଏଇଟା। ବର୍ତ୍ତମାନ ମୁଁ ବସି ଅଛି ଏଠି। ସାଙ୍ଗମାନେ ତ କାହିଁ କେହି ଆସିନାହାନ୍ତି। ସାଙ୍ଗମାନେ ଆସିଥିଲେ ଆର ବର୍ଷ, ସାଙ୍ଗମାନେ ସବୁ ଆସିଥିଲେ, କେତେ ବୁଲାବୁଲି କରିଥିଲୁ ଆମେ ଏ ପୋଖରୀ, ସେ ପୋଖରୀ, ଏଠି ସେଠି। ଏମାନେ କେହି ଏଥରକ ଆସିନାହାନ୍ତି, ତେଣୁ ମୁଁ ଏକଲା ପଡ଼ିଯାଇଛି। ତ ସେଇଥିପାଇଁ ଗାଡ଼ିଆ ତୁଠକୁ ପଳେଇ ଆସିଛି, ବସିଛି ଏଠି, ମୋତେ ଭଲ ଲାଗୁଛି। ମାଇକ୍ ତ ବାଜିନି, ମାଇକ୍ ତ ବାଜିବାକୁ ଆରମ୍ଭ କରିବ ସନ୍ଧ୍ୟାବେଳେ ଯେ ସେ ପୁରା ଧୁମଧାମ। ତ ସେଇଥିପାଇଁ ବହୁତ ଭଲ ଲାଗୁଛି ଏ ଜାଗାଟା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ମୁଁ ଲୁଗା ଫୁଗା ପିନ୍ଧିକି। ମୋ ଗେଟଅପ୍ଟା ଏଇଭଳିଆ ହେଇଛି, ବାସ୍ ଜଷ୍ଟ କଳା ଆଉ ନାଲି ଏଇଥିରେ। ଆଉ ବାହାରି ପଡ଼ିଛି ଦୋକାନ ପାଇଁ, ଏ ସରି, ଅଭ୍ୟାସ ହେଇଯାଇଛି ଦୋକାନ କହି କହିକିରି। ଯଜ୍ଞ ପାଇଁ ଏଇନା ବର୍ତ୍ତମାନ ପାଇଁ ସନ୍ଧ୍ୟା ଆରତୀ ଷ୍ଟାର୍ଟ ହେଇଗଲା। ଆଉ ମୁଁ ସନ୍ଧ୍ୟା ଆରତୀ ଟିକେ ଦେଖିବି, ତାପରେ ସେଇଠି ଖିଆପିଆ ଆଉ ସେୟାର କରିବି ସବୁ କିଛି, ଟିକେ ଅଧେ ସବୁ ସେୟାର କରିବି। ଚାଲନ୍ତୁ।
ବିଷ୍ଣବେ ନମଃ, ବିଷ୍ଣୁପୁଣ୍ଡରୀକାକ୍ଷାୟ ନମଃ। ଜଗତ
ପାଇଁ ଏଇନେ ହୁମ ସରିଗଲା ଆଉ ଏଇନେ ଚାଲିଛି ଦାନ ଦକ୍ଷିଣା, ଏସବୁ ଚାଲିଛି ବର୍ତ୍ତମାନ ପାଇଁ। ତ ମୁଁ ଗୋଟେ ସାଇଡ଼୍ ହେଇକି ବସି ଯାଇଛି, ଗୋଡ଼ରେ ମାଡ଼ିଦେବେ ସେଇଥିପାଇଁ। ଆଉ ଏଇଠି ଆମ ରିମଝିମ ଆଉ ଲିପି।
ଓಂ ସ୍ୱର୍ଗଦ୍ୱାରାୟ ନମଃ। ବସବ ଦେବତା, କୁବେର ଦେବତା, ବ୍ରହ୍ମା ଦେବତା, ଭଗବ ଦେବତା, ଇନ୍ଦ୍ର ଦେବତା, ରୁଦ୍ର ଦେବତା, ସର୍ବେ ଦେବତା ଶାନ୍ତି ଭବତୁ।
ମାନେ ଦେଖୁଥିବେ, ବର୍ତ୍ତମାନ ପାଇଁ ଆମର ଭୋଗ ଖିଆ ଚାଲିଛି। ଯଜ୍ଞ କାମ ଖତମ ହେଲା ଏଇନେ। ବର୍ତ୍ତମାନ ପାଇଁ ଯଜ୍ଞ ଶେଷ ହେଲା ଆଉ ବର୍ତ୍ତମାନ ପାଇଁ ଖିଆ ମାନେ ପ୍ରସାଦ ସେବନ ଚାଲିଛି। ବର୍ତ୍ତମାନ ବି ସବୁ ପ୍ରସାଦ ଖାଉଛନ୍ତି, ଆମେ ବି ଖାଇବୁ। ବର୍ତ୍ତମାନ ଖାଇନୁ ଏବେ, ବହୁତ ଲୋକ ଅଛନ୍ତି। ଲୋକ ଟିକେ କମିଗଲେ ତାପରେ ଯାଇକରି ଖିଆପିଆ ହେବ। ବହୁତ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ଚାଲ ଯିବା ଆଉ ଟିକେ ପରେ। ହୁମ ସଇଲା, ବର୍ତ୍ତମାନ ପାଇଁ ନଡ଼ିଆ ଦିଆହେଇଛି। ଦେଖ, ହୁମର ଦେଶରେ ନଡ଼ିଆ ଦିଆହେଇଛି, ନଡ଼ିଆ ପୋଡ଼ା ହେବ। ଚାଲ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଯଜ୍ଞ ସରିଲା ଆଉ ସବୁ ଖା ପିଇ ତ ଚାଲୁଛି, ଆପଣମାନେ ଦେଖିଲେ। ବର୍ତ୍ତମାନ ଏଠି ଫାଙ୍କାରେ ଆମେ ଛିଡ଼ା ହେଇଥିଲୁ ଆଉ ପୁରୁଣା ପୁରୁଣା ପିଲାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବାକୁ ତ ଭଲ ଲାଗେ, ଜାଣିଥିବେ, କାହିଁକିନା ବର୍ଷକରେ ଏଇ ଗୋଟିଏ ଦିନ ଆମେ ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ ହଉ। ତ ସେ ଜାଗାରେ ଏଇ ଯେ ଆମ ଗାଁ ପିଲା, ଏଇଠି ଆମର ପିଲା ଅଛି ଆଉ ଏଇ ଯେ ହିସାବରେ ପୁତୁରା ହେବ, କିନ୍ତୁ ଖତରନାକ ଭିଲେନ ଇଏ। ଆଉ ଏଇ ଯେ ଆମ ବେନା। ଆମେ ସବୁ ଗାଁ ପିଲା ଏକା ସାଙ୍ଗରେ ପିଲାବେଳୁ ସବୁ ବଡ଼ ହେଇଛୁ ଏକା ସାଙ୍ଗରେ, ଛୋଟ ବଡ଼ ହେଇକିରି ତ ବହୁତ। ହଁ। ହଉ, କରୁଛୁ କରୁଛୁ, ହଉ ରହୁଛୁ, କରୁଛୁ।
ଖତରନାକ ଭିଲେନର ଶୋଟା ଦେଖ।
ତ ଟିକେ ଭିଲେନକୁ ଦେଖ ତାହେଲେ ଟିକେ। ହଉ ହେଲା। ଡରିବେନି, ଡରିବେନି କେହି, ଡରିବେନି କେହି। ହଉ, ବର୍ତ୍ତମାନ ପାଇଁ ଏଇ ପର୍ଯ୍ୟନ୍ତ ଥାଉ, ପଛରେ ଫେର କଥାବାର୍ତ୍ତା ହବା। ହଉ, ବସି ପଇଲୁ ଖାଇବାକୁ। ବର୍ତ୍ତମାନ ପାଇଁ ବସି ପଇଲୁ ଖାଇବାକୁ। ପାଇଁ ନଡ଼ିଆ ପୋଡ଼ା ଚାଲିଛି, ସବୁ କିଛି ସରିଗଲା, ଲୋକ ବି ଖାଇସାରିଲେଣି, ଘରକୁ ବି ଗଲେଣି, ଆହୁରି ଲୋକ ଖାଇବାକୁ ବସୁଛନ୍ତି, ଚାଲିଛି କାମ ଅଧେ। ଆଜିର ଭିଡ଼ିଓ ତାହେଲେ ଏଇ ଯାଏଁ। ବହୁତ ଲୋକ ଦେଖୁଥିବେ, ପୁରା ଏରିଆ ଧୂଆଁ ହେଇଗଲାଣି। ଯିବା ବର୍ତ୍ତମାନ ପାଇଁ ଘରକୁ। ଆଉ ଚଲ, କେତେ କ'ଣ ଖେଳନା ଫେଳନା ଦୋକାନ ବସିଥିଲା, ସବୁ ଉଠେଇ ସାରିଲେଣି ଏଠୁ, ସମସ୍ତଙ୍କର ସବୁ ଉଠି ସାରିଲାଣି। ଚାଲ ଘରକୁ ଯିବା। ସରିଗଲା, ଚାଲ ଟାଟା ବାଏ ବାଏ, ଫେର ଆର ବର୍ଷ। ହଉ କଲି ପୁରା, ଆଉ କ'ଣ କରିବି? ଏଇଭଳିଆ ଉଠିଗଲ ତମେ। ଆଜି ଆସିଲି, ଟିକେ ସେପଟେ ରହିଗଲି ଆଉ। ଆସିଲାନି। ଏଇ ଯେ ଏଇ ଭାଇ ଦୋକାନରେ କାଲି ମୁଁ କରିଥିଲି ମୋର ଭିଡ଼ିଓଟା। ଆଉ ଚାଲ, ଫେର ଯାଇ ଆର ବର୍ଷ। ହଁ, ଚାଲ ଚାଲ ଚାଲ, ବର୍ତ୍ତମାନ ପାଇଁ ପହଞ୍ଚିଯିବା ଘରକୁ। ଆଜିର ଭିଡ଼ିଓ ଶେଷ କରିଦେଲି। ସୁନସାନ ପୁରା ସାହି ଆମର ପୁରା, ମାନେ ଗାଁ ପୁରା ସୁନସାନ। ସବୁ ଖାଇ ପିଇକି ଶୋଇପଡ଼ିଲେଣି। ଡାଲମା, ଭାତ, କ୍ଷୀରି, ଖଟା ଖାଇକି ପୁରା ଶୋଇପଡ଼ିଲେଣି। ମୁଁ ବି ଯିବି ଏଇନା ଶୋଇପଡ଼ିବି। ଚାଲ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।